ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କୋକସରା ବ୍ଲକର ବୋମମୁଡ଼ା ଫିଲ୍ଡଠାରେ। ଆଜି ଯେଉଁ ବିନୋଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଉଦଯାପନୀ ମ୍ୟାଚ୍। ଆଜି ପୂଜାରୀଗୁଡ଼ା ଏବଂ ଆମର ଚିଲଡୁଙ୍ଗରି ମଧ୍ୟରେ ଫାଇନାଲ ଖେଳ ହେଇଥିଲା। ଏଥିରେ ପୂଜାରୀଗୁଡ଼ା ଦଳ ଚାମ୍ପିୟନ ଲାଭ କରିଛି। ଖେଳ ଗୋଟିଏ ଆକର୍ଷଣୀୟ ଖେଳ ଥିଲା। ଆଉ ଯେଉଁ ବିନୋଦ ବିହାରୀ ମେମୋରିଆଲ, ବିନୋଦ ଜଣେ ଅଞ୍ଚଳର ଗୋଟିଏ ଜଣାଶୁଣା ଲୋକ ଥିଲେ। ଆଜି ତାଙ୍କର ଯେଉଁ ମେମୋରିଆଲରେ ଆଜି ଗୋଟେ ମାନେ ବୋମୁଡ଼ା ଫିଲ୍ଡରେ ଗୋଟେ ମାନେ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଥିରେ ସମସ୍ତେ ଯୋଗ ଦେଇଥିଲେ। ଯାହା କୁହାଯିବ କି ବିଜୟଦେବ ସାହୁ ଥିଲେ ଆମ ସହିତ, ଯିଏ ଅଛନ୍ତି ବିଜେପି ମଣ୍ଡଳର ପ୍ରଧାନୀ ଥିଲେ, ସମସ୍ତେ ଥିଲେ ଏବଂ ତାଙ୍କର ଯେଉଁ କଥାକୁ ସେମାନେ ଭୁଲି ପାରୁନାହାନ୍ତି, କାରଣ ସେ ଗୋଟେ ଦଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ। ଆଉ ଆଜି ତାଙ୍କର ମେମୋରିଆଲ ହେଉଛି, ସେ ଯୋଗ ଦେଇକି ସେମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଆଜି ଗୋଟେ ଖେଳ ହେଇଥିଲା, ସମସ୍ତେ ବେଶ ଉତ୍ସାହିତ, ହଜାର ହଜାର ସଂଖ୍ୟାରେ ପଡ଼ିଆଠାରେ ଲୋକ ଜମା ହେଇଥିଲେ ଏବଂ ଖେଳକୁ ଉପଭୋଗ କରିଥିଲେ। ଏଇ ମ୍ୟାଚ୍ରେ ଯଦି କୁହାଯିବ ତାହେଲେ ପ୍ରଥମେ ପୂଜାରୀଗୁଡ଼ା ଟିମ୍ ବ୍ୟାଟିଂ କରି 15 ଓଭର ମଧ୍ୟରେ 164 ରନ୍ ସଂଗ୍ରହ କରିଥିଲା ଏବଂ ଜବାବରେ ଚିଲଡଙ୍ଗରି ଦଳ 14 ଓଭରରେ କୁହାଯିବ କି 82 ରନ୍ ସଂଗ୍ରହ କରିକି ତାଙ୍କର ସମସ୍ତ ପ୍ଲେୟାର ଆଉଟ୍ ହେଇଯାଇଥିଲେ। ଆଉ ଏଇ ଟିମ୍ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହେଇଥିଲେ ବଡ଼ ପୂଜାରୀଗୁଡ଼ା। ଆଉ ଖେଳ ଦେଖିବା ପାଇଁ ଖେଳ ପ୍ରେମୀମାନେ ହଜାର ହଜାର ସଂଖ୍ୟାରେ ଥିଲେ। ଆଉ ଆମ ସହିତ ଅଛନ୍ତି ଯେଉଁ ଅର୍ଗାନାଇଜର, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର ସଦସ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା।
ବିନୋଦ ନାୟକ ମୋର ହୃଦୟର ବନ୍ଧୁ ଥିଲେ। ଦୀର୍ଘ 20 ବର୍ଷ କାଳ ଆମେ ଦଳ ପାଇଁ କୋକସରା ବ୍ଲକରେ ବିଭିନ୍ନ ସମୟରେ ଦିନ ରାତି ଦେଇକି ସଂଗଠନକୁ ଖାଡ଼ା କରିବା ପାଇଁ ଆମେ ତତ୍ପର ଥିଲୁ। ଆଜି ବି ସେଇ ସଂଗଠନର କଥାକୁ ମନେ ପଡ଼ୁଛି। ବିନୋଦ କେଉଁଠି ନା କେଉଁଠି ମୋ ସାଙ୍ଗରେ ଅଛନ୍ତି ବୋଲି ମୋତେ ଫିଲ୍ ହେଉଛି। ସେ ଯେଉଁଠି ବି ଥାଆନ୍ତୁ, ବିନୋଦ ମୋ ପାଇଁ ହୃଦୟରେ ସଦାସର୍ବଦା ରହିବେ। ଆଉ ବିନୋଦ ବୋଲି ଜଣେ ସଂଗଠକ ଆମେ ଯେଉଁ ଘରେ ବସିଛୁ, ହୁଏତ କୋକସରା ମଣ୍ଡଳ ପାଇବ କି ନାହିଁ ମୁଁ ସେଇଟା କହିପାରିବିନି। ଆଉ ପୁଣି ଥରେ ମୁଁ ତାଙ୍କୁ ଆତ୍ମାର ସଦ୍ଗତି କାମନା କରି ମୋର ବାଣୀକୁ ବିରାମ ଦେଉଛି।
ଯୋଗ ଦେଇଛନ୍ତି ତ, ଯେହେତୁ ବିନୋଦ ବିହାରୀ ଗୋଟିଏ ଦକ୍ଷ ଥିଲେ ଦଳ ପାଇଁ, ତ କ'ଣ କହିବେ ନାହିଁ?
ଦେଖନ୍ତୁ, ଆଜି ଯାହାଙ୍କର ଉଦ୍ଦେଶ୍ୟରେ ଆଜି ଏଇ କ୍ରିକେଟ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ବିନୋଦ ନାୟକ, ଯିଏକି ଭାରତୀୟ ଜନତା ଯୁବ ମୋର୍ଚ୍ଚା କୋକସରା ମଣ୍ଡଳର ଦୁଇ ଦୁଇ ଥର ଯୁବ ମୋର୍ଚ୍ଚା ସଭାପତି ଭାବରେ କାର୍ଯ୍ୟରତ ଥିଲେ ଏବଂ ବହୁତ ସୁନ୍ଦର ଭାବରେ ଗୋଟେ ଯୁବକ ସଂଗଠକ ଥିଲେ। ସମସ୍ତଙ୍କୁ ହୃଦୟକୁ ଛୁଇଁଲା ଭଳିଆ ସମସ୍ତଙ୍କର ପାଇଁ ଗୋଟେ ମେଲାପି ବନ୍ଧୁ ଥିଲେ ଏବଂ ତାଙ୍କର ଯେଉଁ ଆଜି ମେମୋରିଆଲ କରାଯାଉଛି, ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ସ୍ମୃତିରେ ମୁଁ ଆଜି କାର୍ଯ୍ୟକ୍ରମରେ ତାଙ୍କର ଏ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇକରି ନିଜକୁ ଗର୍ବିତ ମନେ କରୁଛି ଏବଂ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସେ ଯେଉଁଠି ବି ଅଛନ୍ତି, ତାଙ୍କର ଆତ୍ମା ଭଲରେ ଥାଉ ଏତିକି ପ୍ରାର୍ଥନା କରୁଛି। ଏବଂ ତାଙ୍କ ଭଳିଆ ଗୋଟେ ସଚ୍ଚୋଟ କର୍ମୀ ଆମ ପାଇଁ, ଭାରତୀୟ ଜନତା ପାଇଁ ବହୁତ ବଡ଼ ଦୁଃଖର ବିଷୟ। ତାଙ୍କୁ ଆମେ ହରାଇଛୁ ଏବଂ ସେ ସବୁଦିନ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ସ୍ମରଣୀୟ ହେଇକି ରହିବେ।
ଆଜି ତ ଆପଣଙ୍କ ଫିଲ୍ଡରେ ଯେଉଁ ବିନୋଦ ବିହାରୀଙ୍କର ଯେଉଁ ମେମୋରିଆଲ ଥିଲା, ଆଉ କେମିତି ଚାଲିଥିଲା ଆଉ କ'ଣ ବର୍ତ୍ତମାନ ଆଜି ଫାଇନାଲ ମ୍ୟାଚ୍ ଏତେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର ଖେଳ ଚାଲିଥିଲା ଆଜ୍ଞା, ଯେ କି ପୂଜାରୀଗୁଡ଼ା ଆଉ ଚିଲଡଙ୍ଗରି ମଧ୍ୟରେ ବହୁତ ସୁନ୍ଦର ଖେଳ ଅନୁଷ୍ଠିତ ହେଇଥିଲା। ଆଉ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି କରି ଦର୍ଶକମାନେ ଭରପୁର ଖେଲକେ ମଜା ନେଇ ପାରିଛନ୍। ଆଉ ଆମ ଅନୁରୋଧ ରକ୍ଷା କରି ଆମର ଯେନ୍ ଅତିଥି ବନ୍ଧୁମାନେ ଯେନ୍ ଆସିଥିଲେ ଆଜ୍ଞାମାନେ, ସେ ଆଜ୍ଞାମାନକେ ମୁଇଁ ଧନ୍ୟବାଦ ଦେବି। ଆଉ ବହୁତ ସୁନ୍ଦର ଖେଳ ଚାଲିଥିଲା। କମିଟିର ସମସ୍ତ ସବୁ ପିଲା ସାହାଯ୍ୟ କରିଥିଲେ ଆଉ ଭଲ କରି ସୁନ୍ଦର କରି ଆମେ ଫାଇନାଲ୍ ଖେଳକେ ସୁରୁଖୁରୁରେ ସମାପ୍ତ କରିସାରିଛୁ।
କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।